ଭାରତୀୟ ଜନତା ପାର୍ଟିର ସଭ୍ୟ ସଂଗ୍ରହ ଓ ମିଶ୍ରଣ ପର୍ବ। ଭଦ୍ରକ ବ୍ଲକ ଅନ୍ତର୍ଗତ କେଦାରପୁର ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସଭ୍ୟ ସଂଗ୍ରହ ଓ ମିଶ୍ରଣ ପର୍ବ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉଦ୍ଘାଟନ କରୁଥିଲେ ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମ୍ପାଦକ ଅନିଲ କୁମାର ବେହେରା, ସଭାପତି ଶ୍ରୀମତୀ ଘଡ଼େଇ ଉପସ୍ଥିତ ରହିଥିଲେ। ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିବା କର୍ମୀମାନଙ୍କୁ ବିଧାୟକ ଶ୍ରୀଯୁକ୍ତ ସୀତାଂଶୁ ମହାପାତ୍ର ସ୍ୱାଗତ କରିଥିଲେ। ବିଜେଡି ଯାହା 25 ବର୍ଷରେ କରିପାରିଲା ନାହିଁ, ଆମେ ତାକୁ 5 ବର୍ଷରେ କରି ଦେଖାଇବୁ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ। କେଦାରପୁର ପଞ୍ଚାୟତରେ ବିକାଶର ସୁଅ ଛୁଟିବ ବୋଲି ବିଧାୟକ ପ୍ରକାଶ କରିଥିଲେ।
ଆପଣ ଜାଣିଛନ୍ତି, ଜୁନ୍ 4 ତାରିଖ ଦିନ ଓଡ଼ିଶାରେ ଯେଉଁ ଐତିହାସିକ ପରିବର୍ତ୍ତନ ଆସିଥିଲା, ଓଡ଼ିଶାବାସୀ ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରି ଭାରତୀୟ ଜନତା ପାର୍ଟିକୁ 4.5 କୋଟି ଓଡ଼ିଆବାସୀ ଯେପରି ଭାବେ ଦାୟିତ୍ୱ ଦେଇଛନ୍ତି ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ, ସେହି ପରିପ୍ରେକ୍ଷୀରେ ଆଜି କେଦାରପୁର ଗ୍ରାମ ପଞ୍ଚାୟତରେ ଆଜି ଏକ ସଦସ୍ୟତା ଅଭିଯାନ ଏବଂ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା, ଯେଉଁଥିରେ ଶହ ଶହ ସଂଖ୍ୟାର ମାଆମାନେ, ଯୁବକମାନେ ଉପସ୍ଥିତ ଥିଲେ ଏବଂ ବିଜେଡ଼ି ଦଳ ତ୍ୟାଗ କରି ଶତାଧିକ କାର୍ଯ୍ୟକର୍ତ୍ତା ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ସାମିଲ ହେଲେ। ଭାରତୀୟ ଜନତା ପାର୍ଟି ସବୁବେଳେ ବିଶ୍ୱାସ ରଖେ କାମ ଉପରେ। ଯେଉଁ ନିର୍ବାଚନ ଇସ୍ତାହାରରେ ଭାରତୀୟ ଜନତା ପାର୍ଟି ସାଧାରଣ ଓଡ଼ିଆବାସୀଙ୍କୁ, ସାଧାରଣ ଗରିବ ଖଟିକିଆ କୃଷକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଆପଣମାନେ ଦେଖିଥିବେ, ସରକାର ହେବାର ମାତ୍ର କେଇ ଘଣ୍ଟା ଭିତରେ ସେ ପ୍ରତିଶ୍ରୁତିକୁ ପାଳନ କରିଛି। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା କଥା ହେଉ କିମ୍ବା କୃଷକମାନଙ୍କର ଯେଉଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କଥା ହେଉ କିମ୍ବା ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଯୋଜନା କଥା ହେଉ, ଧୀରେ ଧୀରେ ଯେଉଁ ଯୋଜନା, ଯେଉଁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା, ଗୋଟି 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 କରି ପୂରଣ କରୁଛି ଏବଂ ଆଗାମୀ ଦିନରେ ଆଉ ଯେଉଁ ପ୍ରତିଶ୍ରୁତି ଅଛି ତାହା ମଧ୍ୟ ପୂରଣ ହେବ। ଯେଉଁ 24 ବର୍ଷ ଭିତରେ ଯେଉଁପରି ଭାବେ ଦୁର୍ନୀତି ଏବଂ ଦୁର୍ନୀତି ହୋଇଛି ସବୁ ପଞ୍ଚାୟତରେ, ଆପଣମାନେ ଦେଖୁଥିବେ, 5T ମୋ ଓଡ଼ିଶା ନବୀନ ଓଡ଼ିଶା ନାମରେ ଯେଉଁପରି ଭାବେ ରଙ୍ଗ ମାରି ଦିନ ଦୁଇ ପରେ ଯେଉଁପରି ଭାବେ ସାଧାରଣ ଲୋକଙ୍କର ଟଙ୍କାକୁ, ସରକାରର ଟଙ୍କାକୁ ହଡ଼ପ କରାଯାଇଛି, ସେ ସବୁର ମଧ୍ୟ ତଦନ୍ତ ହେବ ଏବଂ ସାଧାରଣ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ରହିଛି ଦୀର୍ଘ ଦିନ ଧରି 24 ବର୍ଷ ଭିତରେ, ସେ ଆପଣ ଗମନାଗମନ କଥା କୁହନ୍ତୁ, କୃଷି କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଯେଉଁପରି ଭାବରେ ଲୋକମାନଙ୍କୁ, ଓଡ଼ିଶାବାସୀଙ୍କୁ, ଭଦ୍ରକବାସୀଙ୍କୁ ଅବହେଳିତ କରାଯାଇଛି, ଆଗାମୀ ଦିନରେ ଏ 5 ବର୍ଷ ଭିତରେ ଭଦ୍ରକବାସୀଙ୍କୁ, ଓଡ଼ିଶାବାସୀଙ୍କୁ ତାଙ୍କର ଉପଯୁକ୍ତ ତାଙ୍କର ଯେଉଁ ଦାବି ଅଛି, ସେ ଦାବି ମଧ୍ୟ ପୂରଣ କରାଯିବ। ଧନ୍ୟବାଦ।
ମୋ ନାଁ ଅଭିମନ୍ୟୁ ଜେନା। ଭାରତୀୟ ଜନତା ପାର୍ଟିରେ ମୁଁ କେଦାରପୁର ଗ୍ରାମ ପଞ୍ଚାୟତର ସଭାପତି। ବର୍ତ୍ତମାନ ଆମର ପ୍ରିୟ ଏ ଯେଉଁ ବିଧାୟକ ମହୋଦୟ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ସେ ଆଜି ଆମମାନଙ୍କୁ କିଭଳି ଭାବରେ ଆମର ସଦସ୍ୟତା ଅଭିଯାନ ଚାଲିବ, ସେ ବାବଦରେ ଆମକୁ ସେ ଗୁରୁମନ୍ତ୍ର ଦେବେ। ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ, ସେ ଆଜି ଆହ୍ୱାନ ଦେଇଛନ୍ତି ଯେ ସଦସ୍ୟତା ଅଭିଯାନ କିଭଳି ଭାବରେ ଏଠି କାର୍ଯ୍ୟକ୍ରମ ହେବ, ସେ ବାବଦରେ ଆଜି ଆମର ବିଧାୟକ ଯିଏକି ସୁଧାଂଶୁ ଶେଖର ମହାପାତ୍ର ଆଜି ଆମମାନଙ୍କ ଗହଣକୁ ଆଉ 5 ମିନିଟ୍ ଭିତରେ ଆସି ପହଞ୍ଚିବେ। ସେଠି ତାକୁ ଆମେ କିଭଳି ଭାବରେ ସଫଳ କରିବା।
ଜନତା ପାର୍ଟିକୁ କ୍ରିୟାଶୀଳ କରିବା ଏବଂ ସମାଜର ତଳ ସ୍ତରରେ ଥିବା ଲୋକଙ୍କ ପାଖରେ କଥାକୁ ପହଞ୍ଚାଇବା। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମର ଯଶସ୍ୱୀ ବିଧାୟକ ଚନ୍ଦୁ ବାବୁଙ୍କର କାର୍ଯ୍ୟ ଏବଂ ତାଙ୍କର ଯେଉଁ ଆମର ସରକାରୀ ସଂସ୍ଥା ବା ସରକାରୀ ଯୋଜନାକୁ କେମିତି ତଳ ସ୍ତରରେ ଲୋକଙ୍କ କତିରେ ପହଞ୍ଚିବ ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ଭଦ୍ରକ ବିଧାନସଭାରେ ବା ଭଦ୍ରକ ଜିଲ୍ଲାରେ ଏକ ନମ୍ବର କେମିତି ହେବ, ସେ ଆମର ଉଦ୍ଦେଶ୍ୟ।
ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।